ଦୁର୍ଘଟଣା କହି ପିଟି ପିଟି ମାରିଦେଲେ। ମାରିବା ପରେ କହିଦେଲେ ଦୁର୍ଘଟଣା ହୋଇଛି ବୋଲି। ହତ୍ୟା ପରେ ଦୁର୍ବୃତ୍ତମାନେ ଦେଉଛନ୍ତି ପୋଲିସକୁ ଚ୍ୟାଲେଞ୍ଜ। ହତ୍ୟା ପରେ ଖସିଯିବାକୁ ଷଡ଼ଯନ୍ତ୍ର, କେମିତି ଧରା ନ ପଡ଼ିବେ ସେ ନେଇ ପ୍ଲାନ୍। ହଁ ଆଜ୍ଞା, ମାଛକୁଣ୍ଡ ଥାନା ଅନ୍ତର୍ଗତ କାଡାମ ଛକ ନିକଟରେ ବାଇକ୍ ଦୁର୍ଘଟଣାରେ ଜଣେ ମୃତ, 2 ଜଣ ଗୁରୁତର ଆହତ। ଗୁରୁତର 2 ଜଣଙ୍କୁ କୋରାପୁଟ ସ୍ଥାନାନ୍ତର କରାଯାଇଛି। ହେଲେ ଯେତେବେଳେ ପ୍ରକୃତ କଥା ଜଣାପଡ଼ିଲା, ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। କାରଣ ପରିବାର ଲୋକେ ଅଭିଯୋଗ ଆଣିଲେ ଯେ ଏହା ହତ୍ୟା ବୋଲି। ଏନେଇ ମାଛକୁଣ୍ଡ ଥାନାରେ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସୋମବାର ମଧ୍ୟରାତ୍ରରେ ଲମତାପୁଟ ଠାରୁ 3 କିଲୋମିଟର ଦୂର କାଡମ ଛକ ନିକଟରେ ବାଇକ୍ ଦୁର୍ଘଟଣାର ଖବର ପାଇ ଲମତାପୁଟ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ 3 ଜଣଙ୍କୁ ଉଦ୍ଧାର କରି ଲମତାପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ଚିକିତ୍ସା ସମୟରେ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଡାକ୍ତର ଘୋଷଣା କରିଥିଲେ। ଅନ୍ୟପଟେ ଆହତ 2 ଜଣଙ୍କୁ ଅଧିକ ଚିକିତ୍ସା ପାଇଁ କୋରାପୁଟକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ପରିବାର ଲୋକଙ୍କର ଅଭିଯୋଗ ଯେ ଗତ ସୋମବାର ଦିନ ଅନକାଡେଲି ଜ୍ୱାଇଁ ଘରକୁ ଔଷଧ ଖାଇବା ନିମନ୍ତେ ଦୁଇ ସାଙ୍ଗ ସହିତ ଯାଇଥିଲେ। ଔଷଧ ଖାଇ ନିଜ ଗାଁରୁ ଫେରୁଥିବା ସମୟରେ ଲମତାପୁଟଠାରୁ 4 କିଲୋମିଟର କାଡାମ ଗାଁ ଛକ ନିକଟରେ କିଛି ଦୁର୍ବୃତ୍ତମାନେ ପଥର ଓ ଠେଙ୍ଗାରେ ଆକ୍ରମଣ କରିଥିଲେ, ଯେଉଁଥିରେ ଗୁରୁତର ଭାବରେ ଆହତ ହୋଇଥିଲେ 3 ଜଣ। ଦୁର୍ଘଟଣା ଖବର ପାଇ ସ୍ତ୍ରୀ ଲମତାପୁଟରେ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରି ସ୍ୱାମୀକୁ ହତ୍ୟା କରାଯାଇଥିବା ନେଇ ମାଛକୁଣ୍ଡ ଥାନାରେ ଲିଖିତ ଅଭିଯୋଗ କରିବା ସହ ନ୍ୟାୟ ପ୍ରଦାନ କରିବା ନେଇ ଦାବି କରିଛନ୍ତି। ମୃତ ବ୍ୟକ୍ତି ଜଣକ ବୈପାରିଗୁଡ଼ା ଥାନା ଅନ୍ତର୍ଗତ ବାଣୁଆଗୁଡ଼ା ଗାଁର ଗୁରୁ ଶୁକ୍ରୀ। ତେବେ ପୋଲିସ ଘଟଣା ତଦନ୍ତ ଆରମ୍ଭ କରିଥିବା ବେଳେ ଅଧିକ ତଦନ୍ତ ନିମନ୍ତେ ସାଇଣ୍ଟିଫିକ୍ ଟିମ୍ ଡକାଯାଇଥିବା ସୂଚନା ମିଳିଛି। ଲମତାପୁଟରୁ ପ୍ରବୀଣ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।